ବିଲ ମଝିରେ ଛିଡ଼ା ହୋଇଛି କୋଠା। କୋଠା ଚାରିପଟରେ ବଢ଼ିଗଲାଣି ଘାସର ଜଙ୍ଗଲ। ଆଉ ପାଚେରୀ ନିର୍ମାଣ ଅଧାରୁ ଅଟକି ଯାଇଛି। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ନିକଟରେ ପ୍ରତିଷ୍ଠା ହେବାକୁ ଥିବା ଡ଼ପଲାର ରାଡ଼ାର କେନ୍ଦ୍ରର ସ୍ଥିତି। ଗତ ୪ ବର୍ଷ ହେଲା ଚାଲିଛି ପାଣିପାଗ ବିଭାଗ ପାଇଁ ଘର ନିର୍ମାଣ, ହେଲେ ସରିବାର ନାଁ ନେଉନି। ଏହି କୋଠାରେ ସି ବ୍ୟାଣ୍ଡ ଡ଼ପଲାର ରାଡ଼ାର ସଂଯୋଗ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ରାଡାର କାର୍ଯ୍ୟକ୍ଷମ ହେଲେ ପ୍ରାକୃତିକ ବିପର୍ଯ୍ୟୟର ତଥ୍ୟ ପାଣିପାଗ ବିଭାଗକୁ ମିଳିପାରିବ। ବିଶେଷ କରି କେଉଁ ସ୍ଥାନରେ ଓ କେତେ ଥର ବିଜୁଳି ମାରିବ ସେ ନେଇ ୩ ଘଣ୍ଟା ପୂର୍ବରୁ ସୂଚନା ମିଳିବ। ଏହି ସୂଚନାକୁ ମୋବାଇଲ ମାଧ୍ୟମରେ ପାଣିପାଗ ବିଭାଗ ତରଫରୁ ଲୋକଙ୍କ ନିକଟରେ ପହଞ୍ଚାଯାଇ ସତର୍କ କରିଦିଆଯିବ। ହେଲେ ନା ସରୁଛି ନିର୍ମାଣ, ନା ଲୋକଙ୍କୁ ମିଳିପାରୁଛି ସୁବିଧା।
ଇଏ କେବଳ ଧର୍ମକୁ ଆଖିଠାର ସରକାରଙ୍କର ଯେ ଡପଲର ଟାୱାର ଯେଉଁ କରିବା କଥା, ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ହେଉଛି 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। କିନ୍ତୁ ଡପଲର ଟାୱାର ହେବାର କାରଣ ହେଉଛି, ଯେହେତୁ ଯେଉଁ ବଜ୍ରପାତ ହେଉଛି ତା'ର ସଠିକ୍ ସମୟ ଲୋକମାନେ ଜାଣିପାରିବେ ଏବଂ ତା'ର ନିରାପଦ ହେଇପାରିବ। କିନ୍ତୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଧୂଆଁବାଣରେ ତାକୁ ପରିଣତ କରିଛନ୍ତି।
ଗୋଟେ ନୀତିଗତ ନିଷ୍ପତ୍ତି ହେଇଥିଲା 2014 ମସିହା ବେଳେ ଯେ ଓଡ଼ିଶାରେ ଦୁଇଟି ଡପଲର ରାଡ଼ାର ପ୍ରତିଷ୍ଠା ହେବ, ଗୋଟେ ସମ୍ବଲପୁରରେ, ଗୋଟେ ବାଲେଶ୍ୱରରେ। କିନ୍ତୁ ବାଲେଶ୍ୱରରେ ତା ପାଇଁ ଜମି ଅଧିଗ୍ରହଣ ବି ହେଲା ନୂଆ ନଈ ପାଖରେ, କିନ୍ତୁ ସେ ଜମିରେ କେବଳ କୋଠାଘର ଗୋଟେ କରିଦେଇକି ଆଉ ତାପରେ କିଛି କାମ ହେଉନି। ଏବେ 6 ମାସ ହେଇଗଲାଣି ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତଥାପି ସେ କାମରେ ଟିକେ ବି ଅଗ୍ରଗତି ନାହିଁ।
ପାଣିପାଗ ବିଭାଗ ତଥ୍ୟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ ଗତ 2020ରେ ବଜ୍ରପାତ ଯୋଗୁଁ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2021ରେ 15, 2022ରେ 18, 2023ରେ 30 ଓ 2024ରେ 26 ଜଣଙ୍କର ପ୍ରାଣହାନି ଘଟିଛି। ଓଡ଼ିଶାରେ 2020ରୁ 2024 ମଧ୍ୟରେ ବଜ୍ରପାତ ଯୋଗୁଁ ମୋଟ 1625 ଜଣଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରେ ଡ଼ପଲାର ରାଡାର କେନ୍ଦ୍ର ପ୍ରତିଷ୍ଠା ହେଲେ 250 କିଲୋମିଟର ପରିଧି ମଧ୍ୟରେ ଉତ୍ତର ଓ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ପାଣିପାଗ ଓ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ସଂଗ୍ରହ କରିହେବ। ଲୋକଙ୍କ ଜୀବନ ରକ୍ଷା କରାଯାଇପାରିବ। ହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଉଦାସୀନତାରୁ ଏହି ସୁବିଧାରୁ ବଞ୍ଚିତ ଲୋକେ। ସେପଟେ ଅଧିକାରୀ କହିଛନ୍ତି, ବର୍ଷେ 2 ବର୍ଷ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ।
ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ପ୍ରାକୃତିକ ଦୁର୍ବିପାକ ସହିତ ଇଏ ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କଲାଣି। ପ୍ରତି ମୁହୂର୍ତ୍ତରେ, ଯେକୌଣସି ମୁହୂର୍ତ୍ତରେ ପାଣିପାଗର ପରିବର୍ତ୍ତନ ଘଟୁଛି, ସେତେବେଳେ ବଜ୍ରାଘାତ ଘଟୁଛି। ଆମର ଓଡ଼ିଶାର ସବୁ ସ୍ଥାନରେ ବଜ୍ରାଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। କିନ୍ତୁ ଏ ଯେଉଁ ଡପଲର ରେଡାର ଯେଉଁ ସିଷ୍ଟମଟା କଥା କହୁଛନ୍ତି ଆପଣମାନେ, ସେଇ ଅତ୍ୟାଧୁନିକ ବ୍ୟବସ୍ଥାକୁ ଶୀଘ୍ର କାର୍ଯ୍ୟକାରୀ କରିବା ଦରକାର।
ବିଲ୍ଡିଂର ତା ବନ୍ଦ ହେଇକି ପଡ଼ିଥିଲା, ବର୍ତ୍ତମାନ କାମ ଆରମ୍ଭ ହେଇଛି ପୁଣି ଆଉଥରେ, ମାସେ ଖଣ୍ଡେ ହେଲାଣି। ସେଇଟା ପାଖାପାଖି 3-4 ମାସ ଲାଗିବ ବୋଲି ଆମେ ତାଙ୍କର ଯେଉଁ PWDର କରୁଛନ୍ତି, ଯେଉଁ କରୁଛନ୍ତି, ସେମାନେ କହୁଛନ୍ତି ଯେ 2-3 ମାସ ଭିତରେ ସରିଯିବ କାମଟା। ତାପରେ ଆମର ରାଡାର ପ୍ରକ୍ୟୁରମେଣ୍ଟ ହେଇଯାଇଛି ଇଏର, ସେମାନେ ଆସିକି ଲଗେଇବେ। ଆଷ୍ଟ୍ରା କମ୍ପାନୀର ସି ବ୍ୟାଣ୍ଡ ରାଡାର ଗୋଟେ ଲାଗିବ। ସେଟା ରାଡାର ଲାଗୁ ଲାଗୁ ତ ପୁଣି ତାଙ୍କର କାମ ସରିଲା ପୁଣି 5-6 ମାସ ଲାଗିବ।
ସରକାରୀ ଉଦାସୀନତା କାରଣରୁ ବର୍ଷେ ନୁହେଁ ୪ ବର୍ଷ ହେଲା ଝୁଲନ୍ତା ଅବସ୍ଥାରେ ପଡ଼ି ରହିଛି ପ୍ରକଳ୍ପ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଶଙ୍କରଙ୍କ ସହିତ ରାଜକିଶୋର ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।